ଜୟ ଜଗନ୍ନାଥ। ଆର୍ ଏନ୍ ଏଜୁକେସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ବିଷୟଟି ଥିଲା ଆମର ସାରଳା ଯୁଗ ଉପରେ, ଯେଉଁଥିରେ ଆମେ ସାରଳା ସାହିତ୍ୟ ବିଷୟରେ ଜାଣିଥିଲେ, ଚଉତିଶା ବିଷୟରେ ଏବଂ କୋଇଲି ସମ୍ପର୍କରେ ଜାଣିଥିଲେ। ଆଜିର ପ୍ରସଙ୍ଗ ଆମର ରହିଛି ପଞ୍ଚସଖା ଯୁଗ। ପଞ୍ଚ ମାନେ ପାଞ୍ଚ, ସେମାନେ ସଂଖ୍ୟାରେ ପାଞ୍ଚ ଥିଲେ। ପ୍ରାୟ ସମସ୍ତଙ୍କର ସାହିତ୍ୟର ସୃଷ୍ଟି ଆଭିମୁଖ୍ୟ ଥିଲା ସମାନ। ସବୁଠାରୁ ତାତ୍ପର୍ଯ୍ୟର ବିଷୟ ହେଉଛି ଯେ ଆଧ୍ୟାତ୍ମିକ ଚେତନାର ଆବେଦନ ଦୃଷ୍ଟିରୁ ସେମାନଙ୍କ ମଧ୍ୟରେ ପରିପୃଷ୍ଟ ହୋଇଥିଲା ଏକ ପ୍ରକାରର ଅଦ୍ଭୁତ ସାମଞ୍ଜସ୍ୟ ଏବଂ ଜଗନ୍ନାଥ ହେଉଛନ୍ତି ଧାର୍ମିକ ଆଧ୍ୟାତ୍ମ ଚେତନାର ଅନନ୍ୟ ପ୍ରତିଭୂ। ରାଜ୍ୟର ପରିଚୟ ଯେମିତି ସେ ସମୟରେ ଦାରୁବ୍ରହ୍ମଙ୍କୁ ନେଇକି ଉପସ୍ଥାପିତ ହେଇଛି, ସେ ବିଷୟରେ ଆମେ ପଞ୍ଚସଖା ଯୁଗକୁ ନେଇକି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ସମୟରେ ସାହିତ୍ୟକୁ ଓଡ଼ିଆ ସାହିତ୍ୟର ପଞ୍ଚସଖା ଯୁଗ ଭାବରେ ନାମିତ କରାଯାଇଛି? ତାହା 1500ରୁ 1650 ସମୟ ମଧ୍ୟରେ ଯେଉଁ ସାହିତ୍ୟ ରହିଛି, ତାକୁ ପଞ୍ଚସଖା ଯୁଗ ସାହିତ୍ୟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପଞ୍ଚସଖାଙ୍କର ଆବିର୍ଭାବ କେଉଁ ରାଜାଙ୍କ ଶାସନ କାଳରେ ହୋଇଥିଲା? ପୂର୍ବରୁ ଆମେ ଜାଣିଛେ ସାରଳା ଦାସଙ୍କର କପିଳେନ୍ଦ୍ର ଦେବଙ୍କ ସମୟରେ ହୋଇଛି। ସେମିତି ପଞ୍ଚସଖା ଠିକ୍ ସାରଳାଙ୍କ ପରବର୍ତ୍ତୀ ସମୟ ଯେଉଁଟା ରହିଲା, ପ୍ରତାପ ରୁଦ୍ରଦେବଙ୍କ ସମୟରେ ପଞ୍ଚସଖାଙ୍କ ଆବିର୍ଭାବ ହୋଇଛି ବୋଲି କହିବା। ଶ୍ରୀ ଚୈତନ୍ୟ, ଯିଏକି ଆମର ଜଗନ୍ନାଥଙ୍କୁ, ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଦେଇଥିଲେ, ସେ କେଉଁ ଧର୍ମ ପ୍ରଚାର ନିମନ୍ତେ ଆଗମନ କରିଥିଲେ ବୋଲି ପ୍ରଶ୍ନ ଅଛି। ତାହା ହେଉଛି ସୁଧା ଭକ୍ତି ଧର୍ମ ପ୍ରଚାର ନିମନ୍ତେ ସେ ଓଡ଼ିଶାକୁ ଆଗମନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଆସିଲା ଆମର ରଚନା ଏବଂ ରଚୟିତାଙ୍କ ନାମକୁ ନେଇକି ଆସିଲା, ଶିବ ସ୍ୱରୋଦୟ ଗ୍ରନ୍ଥଟି କାହାର ରଚନା? ଆମେ ଜାଣିଛେ ପଞ୍ଚସଖାରେ ଆମର 5 ଜଣ କବି ରହିଥିଲେ, ଯେଉଁମାନେ ବଳରାମ ଦାସ, ଜଗନ୍ନାଥ ଦାସ, ଶ୍ରୀ ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ। ସେମାନଙ୍କ ମଧ୍ୟରୁ ଶିବ ସ୍ୱରୋଦୟ ଗ୍ରନ୍ଥଟି ହେଉଛି ଆମର ଯଶୋବନ୍ତ ଦାସଙ୍କର ରଚନା, ଯେଉଁଥିରେ କି ଶିବ ପାର୍ବତୀଙ୍କର କଥୋପକଥନ ଛଳରେ ଏଇ କଥାବସ୍ତୁଟି ପରିବେଶିତ ହୋଇଛି। ଶିବଙ୍କର ମୁଖରୁ ସ୍ୱରର ମହିମା ଏଥିରେ ବର୍ଣ୍ଣନା କରାଯାଇଛି। ଶିବ ସ୍ୱରୋଦୟରେ ଶିବ ବର୍ଣ୍ଣନା କରିଛନ୍ତି ସ୍ୱରର ମହିମା ବିଷୟରେ। ଏଠି 21ଟି ଅଧ୍ୟାୟ ରହିଛି। ଯଶୋବନ୍ତ ଦାସଙ୍କର ରଚିତ ଶିବ ସ୍ୱରୋଦୟରେ 21ଟି ଅଧ୍ୟାୟ ସହିତ 475 ପଦ ସଂଖ୍ୟା ରହିଛି। ୟାର ମୁଖ୍ୟ ବିଷୟବସ୍ତୁ ରହୁଛି ସ୍ୱରର ମହତ୍ତ୍ୱ, ନାଡ଼ି ଜ୍ଞାନ, ନାଡ଼ି ଚାଳନାର ସୁଫଳ, ପ୍ରାଣାଦି ବାୟୁର ଗୁରୁତ୍ୱ ଏବଂ ସ୍ତ୍ରୀ ବଶୀକରଣ ପ୍ରଭୃତି ଯୋଗ ସାଧନା ପ୍ରଣାଳୀ ଏଥିରେ ବର୍ଣ୍ଣିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯନ୍ତବୋଲି ଓ ତନ୍ତ୍ରବୋଲି କାହାର ରଚନା? ଏହା ମଧ୍ୟ ଯଶୋବନ୍ତ ଦାସଙ୍କର ରଚନା। ଯଦି ପ୍ରଶ୍ନ ଆସିଲା ଯଶୋବନ୍ତ ଦାସଙ୍କର ଶ୍ରେଷ୍ଠ ରଚନା କେଉଁଟି, ତାହେଲେ ତାହା ହେବ ଟୀକା ଗୋବିନ୍ଦ ଚନ୍ଦ୍ର। ଟୀକା ଗୋବିନ୍ଦ ଚନ୍ଦ୍ର ଏଇଟା ପ୍ରତ୍ୟେକ ଓଡ଼ିଆ ଘରେ ପରିଚିତ ଏକ କାହାଣୀ, ଯାହାର ରଚୟିତା ହେଉଛନ୍ତି ଯଶୋବନ୍ତ ଦାସ। ଯେଉଁଥିରେ ରାଜା ରିପୁଚନ୍ଦ୍ରଙ୍କ ପୁଅ ଗୋବିନ୍ଦ ଚନ୍ଦ୍ରଙ୍କ ଠାରେ ଦେଖନ୍ତି ବୈରାଗ୍ୟର ଲକ୍ଷଣ। ବୈରାଗ୍ୟ ଠାରୁ ଦୂରେଇ ରଖିବା ଉଦ୍ଦେଶ୍ୟରେ ବାଳୁତ ବୟସରୁ ଗୋବିନ୍ଦଙ୍କୁ 99 ରାଣୀଙ୍କ ସହିତ ବିବାହ କରାଇ ଦିଅନ୍ତି। ରାଜା ରିପୁଚନ୍ଦ୍ରଙ୍କ ମୃତ୍ୟୁ ପରେ ଗୋବିନ୍ଦ ଯୁବକ ହୁଅନ୍ତି, ସିଂହାସନରେ ଅଭିଷିକ୍ତ ହୁଅନ୍ତି ଏବଂ ପରେ ପରେ ତାଙ୍କର ମା ଯିଏକି ଗୋବିନ୍ଦଙ୍କୁ ସନ୍ନ୍ୟାସୀ ହେବା ପାଇଁ ପ୍ରବର୍ତ୍ତାନ୍ତି ଏବଂ ମୁକ୍ତା ଦେବୀ ବା ମାତାଙ୍କର କଥା ଅନୁସାରେ ସେ ଘୋଡ଼ାଶାଳ ସଫା କରୁଥିବା ହାଡ଼ିପାଙ୍କ ଠାରୁ ଦୀକ୍ଷା ଗ୍ରହଣ କରନ୍ତି ଏବଂ ରାଜ୍ୟ ସିଂହାସନ ଐଶ୍ୱର୍ଯ୍ୟମଣ୍ଡିତ ଭୋଗବିଳାସ ଜୀବନରୁ ପରିତ୍ୟାଗ କରି ସନ୍ନ୍ୟାସୀ ଏବଂ ଯୋଗୀ ଜୀବନ ଅତିବାହିତ କରିଥାନ୍ତି। ଏଇଟା ଅତି ସୁନ୍ଦର ଭାବରେ ଯଶୋବନ୍ତ ଦାସଙ୍କର ଗୋବିନ୍ଦ ଚନ୍ଦ୍ର ରଚିତ। ତା ସହିତ ଅନ୍ୟ କିଛିଟା ତାଙ୍କର ରଚନା ରହିଛି, ଯେମିତିକି ଟୀକା ଗୋବିନ୍ଦ ଚନ୍ଦ୍ର ହେଲା, ଶିବ ସ୍ୱରୋଦୟ ହେଲା, ଆତ୍ମା ପରଚେ ଗୀତା, ପ୍ରେମ ଭକ୍ତି, ବ୍ରହ୍ମଗୀତା, ଏଇସବୁ ଯଶୋବନ୍ତ ଦାସଙ୍କର ରଚନା ବୋଲି କହିପାରିବା। ଶିବ ସ୍ୱରୋଦୟ ଗ୍ରନ୍ଥର ପଦ ସଂଖ୍ୟା କେତେ? ପୂର୍ବରୁ କହିଥିଲି, ଶିବ ସ୍ୱରୋଦୟରେ 475 ପଦ ଅଛି। କେତୋଟି ଅଧ୍ୟାୟ ଯଦି ପଚାରିଲା, ତାହେଲେ ଅଧ୍ୟାୟ ସଂଖ୍ୟା ହେବ ଆମର 21ଟି। 21ଟି ଅଧ୍ୟାୟ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପଞ୍ଚସଖାଙ୍କର ସର୍ବକନିଷ୍ଠ ସଖାଙ୍କ ନାମ କ'ଣ? ସେ ହେଉଛନ୍ତି ଶିଶୁ ଅନନ୍ତ ଦାସ। ଯଦି ସର୍ବଜ୍ୟେଷ୍ଠ କହିବା, ତାହେଲେ ଆମର ହେବେ ବଳରାମ ଦାସ। ବଳରାମ ଦାସଙ୍କ ବିଷୟରେ ଆମେ ଅଳ୍ପ କିଛିଟା ଜାଣିଦେବା। ବଳରାମ ଦାସଙ୍କର ପିତା ସୋମନାଥ ମହାପାତ୍ର, ଯିଏକି ରାଜା ପ୍ରତାପରୁଦ୍ର ଦେବଙ୍କର ମନ୍ତ୍ରୀ ଥିଲେ। ବଳରାମ ଦାସଙ୍କର ରଚନା ହେଉଛି ଭାବ ସମୁଦ୍ର, ବେଦାନ୍ତ ସାର ଗୁପ୍ତ ଗୀତା, ବଟ ଅବକାଶ, ବ୍ରହ୍ମାଣ୍ଡ ଭୂଗୋଳ, ଶ୍ରୀମଦ୍ ଭାଗବତ ଗୀତା, ବଉଳା ଅଧ୍ୟାୟ, ଯେଉଁଟା ଆମେ ସମସ୍ତେ ଜାଣିଛେ, ବାଘ ନିପୁଆ ସହିତ ଗାଈ ବଉଳା ବଉଳା କହି ନିପୁଆ ବାଘ ଅଟକେଇଥିବ ବଉଳା ଗାଈକୁ ଏବଂ ବଉଳା ଗାଈ କହିଥିବ ମୋର କୁନି ବାଛୁରୀ ଅଛି, ତାକୁ ମୁଁ ଖୁଏଇକି ପୁଣି ତୁମ ପାଖକୁ ଫେରିବି। ଏଇଟା ସମସ୍ତେ ଜାଣିଛନ୍ତି। ତାପରେ କାନ୍ତ କୋଇଲି, ଏଇସବୁ ହେଉଛି ବଳରାମ ଦାସଙ୍କର ରଚନା। ଏବଂ ଦାଣ୍ଡି ରାମାୟଣ, ଯାହାକୁ ଜଗମୋହନ ରାମାୟଣ ଭାବରେ ପରିଚିତ ବୋଲି ଜଣାଯାଏ, ସେଥିରେ ବାଳକାଣ୍ଡ ଯେଉଁଟା ଆମର ଅରିଜିନାଲ୍, ସେଇଟା ଆଦିକାଣ୍ଡ ହିସାବରେ ଅଛି। ଯୁଦ୍ଧକାଣ୍ଡକୁ ଲଙ୍କାକାଣ୍ଡରେ ପରିବର୍ତ୍ତନ କରିଛନ୍ତି ବଳରାମ ଦାସ। ଏବଂ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ଆଜି ମଧ୍ୟ ଗୁରୁବାର ପ୍ରତି ଓଡ଼ିଆ ଘରେ ଗୁରୁବାର ଦିନ ପୂଜା କରାଯାଉଛି ଏବଂ ପଢ଼ାଯାଉଛି। ତ ଇଏ ଥିଲେ ଆମର ସର୍ବ ଜ୍ୟେଷ୍ଠ ଏବଂ ସର୍ବକନିଷ୍ଠ ସଖାଙ୍କର ନାମ। ଶିଶୁ ଅନନ୍ତ ଦାସ କାହାଠାରୁ ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ପ୍ରାପ୍ତ ହୋଇଥିଲା? ଶିଶୁ ଅନନ୍ତ ଦାସ ଶ୍ରୀ ଚୈତନ୍ୟଙ୍କ ଠାରୁ ସୂର୍ଯ୍ୟ ଏକାକ୍ଷର ମନ୍ତ୍ର, ଏଇଟା ଇମ୍ପୋର୍ଟାଣ୍ଟ ରହିବ, ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ପ୍ରାପ୍ତ କରିଥିଲେ ବଳରାମ ଦାସ। ହଁ, ଏବଂ ଆମର ଯେଉଁ ପଞ୍ଚସଖା ରହିଲେ, ସେମାନେ ସମସ୍ତେ ଗୋଟେ ଗୋଟେ ମନ୍ତ୍ର ନେଇଥିଲେ। ସେ ମନ୍ତ୍ରର ନାମ କ'ଣ? ବଳରାମ ଦାସଙ୍କର ମନ୍ତ୍ର ହେଉଛି କୃଷ୍ଣ ମନ୍ତ୍ର। ଜଗନ୍ନାଥ ଦାସଙ୍କର ମନ୍ତ୍ର ହେଉଛି ରାମ ମନ୍ତ୍ର। ଅଚ୍ୟୁତାନନ୍ଦଙ୍କର ମନ୍ତ୍ରର ନାମ ହେଉଛି ରାଜମନ୍ତ୍ର। ଯଶୋବନ୍ତ ଦାସଙ୍କର ମନ୍ତ୍ର ହେଉଛି ଶ୍ୟାମ ମନ୍ତ୍ର ଏବଂ ଶିଶୁ ଅନନ୍ତ ଦାସଙ୍କର ମନ୍ତ୍ର ହେଉଛି ଗୋପାଳ ମନ୍ତ୍ର। ଆଉ ଥରେ କହିଦେଉଛି, ବଳରାମ ଦାସଙ୍କର ମନ୍ତ୍ରର ନାମ ହେଉଛି କୃଷ୍ଣ ମନ୍ତ୍ର, ଜଗନ୍ନାଥ ଦାସଙ୍କ ମନ୍ତ୍ରର ନାମ ହେଉଛି ରାମ ମନ୍ତ୍ର, ଅଚ୍ୟୁତାନନ୍ଦଙ୍କ ମନ୍ତ୍ରର ନାମ ହେଉଛି ରାଜମନ୍ତ୍ର, ଯଶୋବନ୍ତ ଦାସଙ୍କ ମନ୍ତ୍ରର ନାମ ହେଉଛି ଶ୍ୟାମ ମନ୍ତ୍ର ଏବଂ ଶିଶୁ ଅନନ୍ତ ଦାସଙ୍କର ମନ୍ତ୍ରର ନାମ ହେଉଛି ଗୋପାଳ ମନ୍ତ୍ର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବଳରାମ ଦାସଙ୍କର ବାଲିରଥ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ଲିପିବଦ୍ଧ? ଏହା ଭାବ ସମୁଦ୍ର ଗ୍ରନ୍ଥରେ ଲିପିବଦ୍ଧ। ବଳରାମ ଦାସ ରଚନା କରି ସେ ପୁଣି ଥରେ ନିଜସ୍ୱ ଭକ୍ତି ନିଷ୍ଠାର କାବ୍ୟିକ ପରିଚୟ ଦେଇଛନ୍ତି। ଯେତେବେଳେ ସେ ଭାବବିହ୍ୱଳ ହୋଇ କବି ଯେତେବେଳେ ରଥଯାତ୍ରା ସମୟରେ ତାଙ୍କ ସେବକମାନେ ଶୂଦ୍ର ବୋଲି ଅପମାନିତ କରି ରଥରୁ ତଳକୁ ଓହ୍ଲାଇ ଦେଇଛନ୍ତି, ସେ ସମୟରେ ସେ ବାଙ୍କି ମୁହାଣରେ ବାଲି ରଥ ତୋଳିଛନ୍ତି ଏବଂ ଭକ୍ତବତ୍ସଳ ଜଗନ୍ନାଥ ବଡ଼ଦାଣ୍ଡରୁ ଯାଇ ବାଲି ରଥରେ ବିଜେ କରିଛନ୍ତି। ଏହା ତାଙ୍କର ଭାବ ସମୁଦ୍ର କାବ୍ୟରେ ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଧର୍ମ ଦୃଷ୍ଟିରୁ ପଞ୍ଚସଖା କେଉଁ ଉପାସକ ଥିଲେ? ସଗୁଣ ଓ ଦୁର୍ଗୁଣର ଉପାସକ ଥିଲେ। ପଞ୍ଚସଖା ଧର୍ମର ତ୍ରିବେଣୀ ତତ୍ତ୍ୱ କ'ଣ? ଜଗନ୍ନାଥ, ଯୋଗ ଏବଂ ଜ୍ଞାନ ମିଶ୍ରା ଭକ୍ତି ହେଉଛି ଜଗନ୍ନାଥ ବା ପଞ୍ଚସଖା ଧର୍ମର ତ୍ରିବେଣୀ ତତ୍ତ୍ୱ। ପ୍ରଶ୍ନ ଆସିବ, ପଞ୍ଚସଖା ଧର୍ମର ତ୍ରିବେଣୀ ତତ୍ତ୍ୱ କ'ଣ? ସେଇଠି ଆପଣଙ୍କୁ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖନ୍ତୁ। ଅଢ଼ଙ୍ଗଗଡ଼ରେ କିଏ ଜନ୍ମ ହୋଇଥିଲେ? ଯଶୋବନ୍ତ ଦାସ ଅଢ଼ଙ୍ଗଗଡ଼ରେ ଜନ୍ମ ହୋଇଥିଲେ। ପଞ୍ଚସଖା ଏକ ପ୍ରବଞ୍ଚନା, ଏହା ଲେଖିଛନ୍ତି ସଚ୍ଚିଦାନନ୍ଦ ମିଶ୍ର। ପଞ୍ଚସଖା ପ୍ରବଞ୍ଚନା ନୁହଁ, ଏହା ଲେଖିଛନ୍ତି କୃଷ୍ଣଚରଣ ସାହୁ। ସଖାହୀନ ପଞ୍ଚସଖା ହେଉଛି ନଟବର ସାମନ୍ତରାୟ ରଚନା କରିଛନ୍ତି। ପଞ୍ଚସଖା ସତ୍ୟ ନା ମିଥ୍ୟା କିଏ ଲେଖିଥିଲେ ନା ରତ୍ନାକର ସାହୁ। ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଛନ୍ଦୋବଦ୍ଧ କାବ୍ୟର ନାମ ହେଉଛି ରାମବିବାହ। ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ବିଧିବଦ୍ଧ କାଳ୍ପନିକ ପ୍ରେମୋପାଖ୍ୟାନମୂଳକ ବା ଆଖ୍ୟାୟିକ କାବ୍ୟର ନାଁ ହେଉଛି କଳ୍ପଲତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସଂସ୍କୃତ ଗୀତ ଗୋବିନ୍ଦ କାବ୍ୟର ପ୍ରଥମ ଓଡ଼ିଆ ଅନୁବାଦକ କିଏ?
ବୃନ୍ଦାବନ ଦାସ। ଯବନ କବି ଭାବେ କିଏ ପରିଚିତ? ସାଲବେଗ। ଆହେ ନୀଳଶୈଳ ଅତି ସୁନ୍ଦର ଜଣନ, ଯାହାକି ଆମର ସାଲବେଗ ଲେଖିଛନ୍ତି, ତାଙ୍କୁ ଯବନ କବି ବୋଲି କୁହାଯାଏ। ଅର୍ଥକୋଇଲି ଗ୍ରନ୍ଥଟି କାହାର ଉକ୍ତି ବା କାହାର ରଚିତ? ଅର୍ଥକୋଇଲିଟି କାହା କେଉଁ କିଏ କାହାର କଥୋପକଥନ ହୋଇଛି ନା ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର କଥୋପକଥନ ହେଉଛି ଅର୍ଥକୋଇଲି। ଅର୍ଥକୋଇଲି କାହାକୁ ଦେଖି ଲେଖା ହେଇଛି ନା ମାର୍କଣ୍ଡ ଦାସଙ୍କର କେଶବ କୋଇଲିକୁ ଅନୁସରଣ କରି ଜଗନ୍ନାଥ ଦାସ ଆମର ଅର୍ଥକୋଇଲି ରଚନା କରିଛନ୍ତି। ଜଗନ୍ନାଥ ଦାସଙ୍କର ଯଦି ରଚନାବଳୀକୁ ଆମେ ଦେଖିବା, ଭାଗବତ, ମୃଗୁଣୀ ସ୍ତୁତି, ଅର୍ଥକୋଇଲି, ତୁଳାଭିଣା, ଗୁପ୍ତ ଭାଗବତ, ଷୋଳ ଚୌପଦୀ, ସତ୍ସଙ୍ଗ ବର୍ଣ୍ଣନା, ଧ୍ରୁବସ୍ତୁତି ଇତ୍ୟାଦି। ଏବଂ ଜଗନ୍ନାଥ ଦାସଙ୍କର ଅତି ସୁନ୍ଦର ବର୍ଣ୍ଣନା ଯଦି ଆମେ ଦେଖିବା, ଯେଉଁଟାକି ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧି ମିଳିଥିବାର କଥା କହିବା, ସେ ହେଉଛି ସାତଲହଡ଼ି ମଠ କଥା ହେଉ, ଜଗନ୍ନାଥଙ୍କର ସେବାଦାସୀ ବେଶ ହେଉ, ବାସଚନ୍ଦନ ବୃତ୍ତାନ୍ତ ହେଉ ବା ଅଷ୍ଟଭୁଜ ରୂପ ଜଗନ୍ନାଥଙ୍କର ଅତି ସୁନ୍ଦର ରଚନା। ଦାରୁ ବ୍ରହ୍ମ ଗୀତା କାହାର ସମ୍ବାଦ ଛଳରେ ରଚିତ? ଶୁକ ଏବଂ ପରୀକ୍ଷିତ। ଅର୍ଥ କହିଲେ କୃଷ୍ଣ ଅର୍ଜୁନଙ୍କର, ଦାରୁ ବ୍ରହ୍ମ ଗୀତାଟା ଶୁକ ଏବଂ ପରୀକ୍ଷିତଙ୍କର ସମ୍ବାଦ ଛଳରେ ରଚିତ। ଚୈତନ୍ୟଙ୍କ ଠାରୁ କେଉଁ ରାଜା ଦୀକ୍ଷା ଗ୍ରହଣ କରିଥିଲେ? ପ୍ରତାପରୁଦ୍ର ଦେବ ଚୈତନ୍ୟଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ଜଗମୋହନ ରାମାୟଣ କେତୋଟି କାଣ୍ଡରେ ବିଭକ୍ତ ନା 7ଟି କାଣ୍ଡରେ ବିଭକ୍ତ। ମୃଗୁଣୀ ସ୍ତୁତି କାହାର କଥୋପକଥନ ଶୈଳୀରେ ଛଳରେ ରଚିତ? ଶୁକ ପରୀକ୍ଷିତଙ୍କ କଥୋପକଥନ ଛଳରେ ରଚିତ। ବଳରାମ ଦାସଙ୍କର ଅମରକୋଷ ଗୀତା ଗ୍ରନ୍ଥଟି କେଉଁ ଛନ୍ଦରେ ରଚିତ? ନବାକ୍ଷରୀ ଛନ୍ଦରେ ରଚିତ। ଭାଗବତର ପ୍ରତ୍ୟେକ ଚରଣର ଅକ୍ଷର ସଂଖ୍ୟା 9, ଯାହାକୁ ନବାକ୍ଷରୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାସ ପଞ୍ଚାଧ୍ୟାୟୀ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି? ତାହା ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ଭାବ ସମୁଦ୍ରର ରଚୟିତା ବଳରାମ ଦାସ। ଦାଣ୍ଡି ରାମାୟଣ କେଉଁ ରାଗରେ ରଚିତ? ମଙ୍ଗଳ ରାଗରେ ରଚିତ। ବ୍ରହ୍ମାଣ୍ଡ ଭୂଗୋଳର ରଚୟିତା ମଧ୍ୟ ହେଉଛନ୍ତି ବଳରାମ ଦାସ। ସର୍ବଜ୍ୟେଷ୍ଠ ପଞ୍ଚସଖାଙ୍କ ମଧ୍ୟରେ ସର୍ବଜ୍ୟେଷ୍ଠ ବଳରାମ ଦାସଙ୍କର ବ୍ରହ୍ମାଣ୍ଡ ଭୂଗୋଳ ଯେଉଁଠି ଆମେ ଜାଣିଲେ, ତାହା ହରି ଏବଂ ଅର୍ଜୁନଙ୍କର କଥୋପକଥନରେ ବର୍ଣ୍ଣିତ। ଏଇଠି ଆଧ୍ୟାତ୍ମିକ ଅନୁଶୀଳନୀ ଓ ଅନୁଚିନ୍ତନ ସମ୍ବଳିତ ସାହିତ୍ୟ ବୋଲି ଏହାକୁ କହିପାରିବା। ଆଉ ଗୋଟେ ବଟ ଅବକାଶ ରହିଛି, ଯାହାକି ବଳରାମ ଦାସଙ୍କର ସ୍ୱର୍ଣ୍ଣଲଙ୍କା ଯାତ୍ରା ବିଷୟରେ ବର୍ଣ୍ଣିତ, ଯେଉଁଠି ବଳରାମ ଦାସଙ୍କୁ ଜଗନ୍ନାଥ ଲଙ୍କାପୁରୀକୁ ନେଇକି ଯାଉଛନ୍ତି। ବାଟରେ ତାଙ୍କୁ ଶୋଷ ମେଣ୍ଟାଇବା ପାଇଁ ଜଗନ୍ନାଥ ଅମୃତ ଜଳପୂର୍ଣ୍ଣ ସ୍ୱର୍ଣ୍ଣଝରି ଦେଉଛନ୍ତି ଏବଂ ସେଇ ସ୍ୱର୍ଣ୍ଣଝରି ପରେ ଯେତେବେଳେ ମନ୍ଦିରରେ ସ୍ୱର୍ଣ୍ଣଝରି ଏଇଠି ନାହିଁ ବୋଲି କୁହାଯାଉଛି, ସେ ସମୟରେ ସ୍ୱର୍ଣ୍ଣଝରି ବଳରାମ ଦାସ ଆଣିକି ଦେଉଛନ୍ତି ଏବଂ ବଳରାମ ଦାସ ପ୍ରମାଣିତ କରିବା ପାଇଁ ଯାଇ ମଧ୍ୟ ବିଭୀଷଣ ଦେଇଥିବା ଉପହାରକୁ ଦେଖାଉଛନ୍ତି, ଯେଉଁଠି ବଳରାମ ଦାସ ଶୂଦ୍ର ହୋଇ ମଧ୍ୟ ତାଙ୍କର ସମ୍ମାନ ଜଗନ୍ନାଥଙ୍କ ଆଗରେ ବା ଜଗନ୍ନାଥ ମନ୍ଦିରରେ ସମ୍ମାନ ବଢ଼ିଛି ଏବଂ ବ୍ରାହ୍ମଣମାନେ ତାଙ୍କୁ ଶୂଦ୍ର ବୋଲି ମନ୍ଦିର ଭିତରକୁ ପ୍ରବେଶ ନ କରୁଥିବାଟା ସେଇଠି ଅଟକିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜଗନ୍ନାଥ ଦାସ ଗ୍ରନ୍ଥ ଭାଗବତ ଗ୍ରନ୍ଥର ଏକାଦଶ ସ୍କନ୍ଧରେ କେତୋଟି ଅଧ୍ୟାୟ ଲେଖିବାର ଜଣାଯାଏ? 329ଟି ଅଧ୍ୟାୟ ଲେଖିବାର ଜଣାଯାଏ। ଜଗନ୍ନାଥ ଦାସ କେତେ ବୟସରେ ଭାଗବତ ରଚନା କରିଥିଲେ? ମାତ୍ର 18 ବର୍ଷ ବୟସରେ ଜଗନ୍ନାଥ ଦାସ ଭାଗବତ ରଚନା କରିଛନ୍ତି। ଅତି ସୁନ୍ଦର ହରେ କୃଷ୍ଣ ହରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏହା କାହାର ରଚନା? ଏହା ଅଚ୍ୟୁତାନନ୍ଦ ଦାସଙ୍କର ରଚନା। ମନେ ରଖିଥାନ୍ତୁ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏହା ଅଚ୍ୟୁତାନନ୍ଦ ଦାସଙ୍କର ରଚନା। ଅଚ୍ୟୁତାନନ୍ଦ ଦାସଙ୍କର ଅନ୍ୟ ରଚନାବଳୀ ଗୁଡ଼ିକ ମଧ୍ୟରେ ହରିବଂଶ, ଅଣାକାର ସଂହିତା, ଶୂନ୍ୟ ସଂହିତା, ଗୋପାଳ ଓଗାଳ, ଗରୁଡ଼ ପକ୍ଷୀ। ଏବଂ ଆମେ ଯଦି କହିବା ପଞ୍ଚସଖା ଯୁଗରେ କେଉଁ କବି ଅଧିକ ରଚନା କରିଛନ୍ତି, ସର୍ବାଧିକ ରଚନା କାହାର, ତାହେଲେ ସେ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରସକ୍ରୀଡ଼ା ଗ୍ରନ୍ଥଟି କାହାର ରଚନା? ରସକ୍ରୀଡ଼ା ଜଗନ୍ନାଥ ଦାସଙ୍କର ରଚନା। ଭାଗବତର ଦଶମ ସ୍କନ୍ଧରେ ଗୋପଲୀଳା, ଯେଉଁଟା 30ରୁ 34 ଅଧ୍ୟାୟ ପର୍ଯ୍ୟନ୍ତ 5ଟି ଅଧ୍ୟାୟକୁ ଆଧାର କରି ଏକ କ୍ଷୁଦ୍ର କଥାବସ୍ତୁ ପରିକଳ୍ପିତ ହେଇଛି, ଯେଉଁଥିରେ କି ଭାଗବତର ଏକ ଅଂଶ ହିସାବରେ ଏହାକୁ ନିଆଯାଏ। ରାସକ୍ରୀଡ଼ା ଯେଉଁ ଯାହା ରହିଲା, ସେଇ ରାସକ୍ରୀଡ଼ା ଶୁକ ଏବଂ ପରୀକ୍ଷିତଙ୍କର କଥୋପକଥନ ଛଳରେ ସମଗ୍ର ବିଷୟବସ୍ତୁଟି ଉପସ୍ଥାପିତ ହୋଇଛି। ଏବଂ ଶରତ ଋତୁର ମନୋରମ ସନ୍ଧ୍ୟା ହେଉ, ପ୍ରାକୃତିର ପରିଚ୍ଛନ୍ନ ପରିବେଶରେ ଯମୁନାର ସ୍ୱଚ୍ଛ ଜଳ ବିଷୟରେ, ଏସବୁ ବିଷୟରେ ଏଇଠି ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାସକ୍ରୀଡ଼ା ପରେ ଦାରୁ ବ୍ରହ୍ମ ଗୀତା କାହାର ସମ୍ବାଦ ଛଳରେ ରଚିତ? ଶୁକ ପରୀକ୍ଷିତଙ୍କର ସମ୍ବାଦ ଛଳରେ ରଚିତ। ଦାରୁ ବ୍ରହ୍ମ ଗୀତା କେଉଁ ଶୈଳୀରେ ରଚିତ? ନବାକ୍ଷରୀ ବା ଭାଗବତ ବାଣୀରେ ରଚିତ। ସଂସ୍କୃତ ଭାଷାରେ ଅଭିନବ ଗୀତଗୋବିନ୍ଦ କିଏ ରଚନା କରିଥିଲେ? ପୁରୁଷୋତ୍ତମ ଦେବ ରଚନା କରିଥିଲେ। ଅର୍ଥକୋଇଲି ଗ୍ରନ୍ଥଟି କେଉଁ ଗ୍ରନ୍ଥର ଟୀକା ଗ୍ରନ୍ଥ ରୂପେ ରଚିତ? କେଶବ କୋଇଲି, ମାର୍କଣ୍ଡ ଦାସଙ୍କର କେଶବ କୋଇଲିର ଟୀକା ଗ୍ରନ୍ଥ ରୂପରେ ରଚିତ। ମହାଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧ ମାତ୍ର କଲା, ମାତ୍ରାରୁ ଓଙ୍କାର ଜନ୍ମ ହେଲା। ଏହା ତୁଳାଭିଣାରୁ ରଚିତ ଏବଂ ଏହା ଆମର ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି ଓମ୍ର ସୃଷ୍ଟି କିପରି ଭାବରେ ହେଲା। ମହାଶୂନ୍ୟେ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧ ମାତ୍ରା କଲା, ମାତ୍ରାରୁ ଓଙ୍କାର ଜନ୍ମିଲା। ତେଣୁ ଓଙ୍କାରର ଜନ୍ମ ବିଷୟରେ ତୁଳାଭିଣାର, ଜଗନ୍ନାଥ ଦାସଙ୍କ ରଚିତ ତୁଳାଭିଣାରୁ ଜଣାଯାଏ। ଗୋପାଳ ଉଗାଳ ପୂର୍ବରୁ କହିଛି, ଆମର ଗୋପାଳ ଉଗାଳ ହେଲା, ହରିବଂଶ ହେଲା, ଅଣାକାର ସଂହିତା ହେଲା, ଶୂନ୍ୟ ସଂହିତା ହେଲା, ଗରୁଡ଼ ପକ୍ଷୀ, ଏଇସବୁ ରଚନା ଆମର ଅଚ୍ୟୁତାନନ୍ଦ ଦାସ କରିଛନ୍ତି। ଏବଂ ସବୁଠାରୁ ଅଧିକ ରଚନା ଯଦି ପଞ୍ଚସଖା ଯୁଗରେ କିଏ ରଚନା କରିଛନ୍ତି, ସିଏ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ପଞ୍ଚସଖା ସାଧକ ଶିଶୁ ବୈଷ୍ଣବ ସମ୍ପ୍ରଦାୟର ପ୍ରବର୍ତ୍ତକ ଥିଲେ? ଅନନ୍ତ ଦାସ। ସେଥିପାଇଁ ତାଙ୍କୁ ଶିଶୁ ଅନନ୍ତ ଦାସ ବୋଲି ମଧ୍ୟ କୁହାଯାଏ। କେଉଁ ସ୍ଥାନଟି ବୈଷ୍ଣବମାନଙ୍କର ସାଧନା ପୀଠ ଥିଲା? ନୀଳାଚଳ ଧାମ ବା ପୁରୀ ଥିଲା ବୈଷ୍ଣବମାନଙ୍କର ସାଧନାର ପୀଠ। ପଣସ ଚୋରି କାହାର ରଚନା? ବଳରାମ ଦାସଙ୍କର ପଣସ ଚୋରି ରଚନା ରହିଛି। ସେଭଳି ବଳରାମ ଦାସଙ୍କର ଅନ୍ୟ କିଛିଟା ରଚନା ରହିଛି, ଯେଉଁଗୁଡ଼ାକ ଆମ ଜାଣିବା ନିହାତି ଆବଶ୍ୟକ। ସେଗୁଡ଼ିକ ହେଲା ବଉଳା ଅଧ୍ୟାୟ, ଯେଉଁଟାକି 143 ପଦ ବିଶିଷ୍ଟ ଗୋଟେ ସଂକ୍ଷିପ୍ତ କାବ୍ୟ ରୂପରେ ବଉଳା ଅଧ୍ୟାୟ ରହିଛି। କାନ୍ତ କୋଇଲି ରହିଛି, ଯେଉଁଟାକି କ ଠାରୁ କ୍ଷ ପର୍ଯ୍ୟନ୍ତ 34 ପଦ ବିଶିଷ୍ଟ ଏକ କରୁଣ ରସାତ୍ମକ ଗୀତିକାବ୍ୟ ଭାବରେ ରହିଛି କାନ୍ତ କୋଇଲି, ଯେଉଁଟା କେଶବ କୋଇଲି ପରମ୍ପରା ଅନୁସାରେ ମା ଯଶୋଦା ସେଇଠି ରାମାୟଣର ନାୟିକା ସୀତା କୋଇଲିକୁ ସମ୍ବୋଧନ କରିଛନ୍ତି। ଯେମିତି ଯଶୋଦା କେଶବ କୋଇଲିରେ ଯଶୋଦା ତାଙ୍କର ମନର ବ୍ୟଥାକୁ କୋଇଲି ଆଗରେ କହିଛନ୍ତି, ଠିକ୍ ସେମିତି କାନ୍ତ କୋଇଲିରେ ମାତା ସୀତା କୋଇଲିକୁ ନିଜର ରାମ କାନ୍ତ ଅର୍ଥାତ୍ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ମନର କଥା ଜଣାଇଛନ୍ତି। ଏବଂ ମୃଗୁଣୀ ସ୍ତୁତି ବା ଅମରକୋଷ ଗୀତା, ଏଇଗୁଡ଼ାକ ହେଉଛି ବଳରାମ ଦାସଙ୍କର ରଚନା। ନୀଳାଦ୍ରି ଶତକ କିଏ ଲେଖିଥିଲେ? ଜଗନ୍ନାଥ ଦାସ ନୀଳାଦ୍ରି ଶତକ ଲେଖିଥିଲେ। ଯଶୋବନ୍ତ ଦାସଙ୍କର ଶିବ ସ୍ୱରୋଦୟ ଗ୍ରନ୍ଥ କେଉଁ ସଂସ୍କୃତ ଗ୍ରନ୍ଥର ଅବଲମ୍ବନରେ ରଚିତ? ତାହା ହେଉଛି ସ୍ୱରୋଦୟ ଲେଶ ଗ୍ରନ୍ଥ ଅନୁସାରେ ଅବଲମ୍ବନ କରାଯାଇଛି। ଜଗନ୍ନାଥ ଦାସଙ୍କ ଭାଗବତକୁ କିଏ ତେଲି ଭାଗବତ ବୋଲି ନାମିତ କରିଛନ୍ତି? ବ୍ରାହ୍ମଣ ଗୋଷ୍ଠୀ ଜଗନ୍ନାଥ ଦାସଙ୍କ ଭାଗବତକୁ ତେଲି ଭାଗବତ ବୋଲି ନାମିତ କରିଛନ୍ତି। ଜଗନ୍ନାଥ ଦାସ ହେଉଛନ୍ତି ବ୍ରାହ୍ମଣ କୂଳରେ ଜନ୍ମ। ସେ ସମୟରେ ବ୍ରାହ୍ମଣମାନେ ସଂସ୍କୃତ ଭାଷାକୁ ପ୍ରାଧାନ୍ୟ ଦେଉଥିଲେ ଏବଂ ଓଡ଼ିଆ ଭାଷାକୁ ଶୂଦ୍ର ଭାଷା ବୋଲି କହୁଥିଲେ। ଯେହେତୁ ଜଗନ୍ନାଥ ଦାସ ପଣ୍ଡା ବ୍ରାହ୍ମଣ ହୋଇ ମଧ୍ୟ ଓଡ଼ିଆ ଭାଷାରେ ଭାଗବତ ରଚନା କରିଛନ୍ତି, ଶୁଦ୍ଧ ଭାଷାରେ ଭାଗବତ ରଚନା କରିଛନ୍ତି, ତେଣୁ ଅନ୍ୟ ପଣ୍ଡିତ ବ୍ରାହ୍ମଣ ଗୋଷ୍ଠୀ ଜଗନ୍ନାଥ ଦାସଙ୍କ ଭାଗବତକୁ ତେଲି ଭାଗବତ ବୋଲି ନାମିତ କରିଛନ୍ତି। ଗୋବିନ୍ଦ ଚନ୍ଦ୍ରର ରଚୟିତାଙ୍କ ନାମ ଯଶୋବନ୍ତ ଦାସ। ପୁରାଣକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ଉପପୁରାଣ ଓ ମହାପୁରାଣ। କାହାକୁ କେନ୍ଦ୍ର କରି ଓଡ଼ିଶାର ବୈଷ୍ଣବ ଧର୍ମ ଗଢ଼ି ଉଠିଛି? ସେ ହେଉଛନ୍ତି ଆଉ କେହି ନୁହଁ, ଆମର ଶ୍ରୀ ଜଗନ୍ନାଥଙ୍କୁ ନେଇ କେନ୍ଦ୍ର କରିକି ବୈଷ୍ଣବ ଧର୍ମ ଗଢ଼ି ଉଠିଛି। ଏହା ଥିଲା ଆଜିର କିଛିଟା ସିଲେକ୍ଟେଡ଼ MCQ। ପରବର୍ତ୍ତୀ ବିଷୟରେ ଆମେ ରୀତି ସାହିତ୍ୟ ବିଷୟରେ ଜାଣିବା ଏବଂ ଯଦି ଏହାର PDF ବା ସବଜେକ୍ଟିଭ ଅଲଗା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ RN education ଓଡ଼ିଆରେ ଯୋଡ଼ି ହୁଅନ୍ତୁ ଏବଂ କିମ୍ବା ଆଉ କେଉଁ ପ୍ରଶ୍ନ ଉପରେ ଆପଣଙ୍କୁ ଡାଉଟ୍ ଅଛି, ତାହା ଆପଣ କମେଣ୍ଟ କରନ୍ତୁ। ସେ ବିଷୟରେ ଆମେ ପର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା।